ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଶରଦ ପାୱାରଙ୍କୁ ରାଜନୀତିରେ ଦୁର୍ନୀତିଗ୍ରସ୍ତଙ୍କ କିଙ୍ଗପିନ୍ ବୋଲି କହି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପାୱାରଙ୍କୁ ସମାଲୋଚନା କରି ସେ କହିଛନ୍ତି, ସେ ତାଙ୍କ ସମୟରେ ମରାଠା ସଂରକ୍ଷଣ ଅଟକି ଯାଇଥିଲା। ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧୀ ଆନ୍ଦୋଳନ ମଧ୍ୟରେ ଏକ ବଡ଼ ଖବର ଆସିଛି। ବାଂଲାଦେଶ ସୁପ୍ରିମକୋର୍ଟ 30% ସଂରକ୍ଷଣ ସମ୍ପର୍କିତ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। 30% ସଂରକ୍ଷଣ ନେଇ ହାଇକୋର୍ଟ ଦେଇଥିବା ନିଷ୍ପତ୍ତିକୁ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରୁ ଓହରିଲେ ଜୋ ବାଇଡେନ୍। ପରିବାର ସଦସ୍ୟ ମନାଇବା ପରେ ରେସ୍ରୁ ଓହରିଲେ। ଉପରାଷ୍ଟ୍ରପତି କମଳା ହାରିସଙ୍କୁ ପ୍ରାର୍ଥୀ ପାଇଁ ସୁପାରିଶ। ଡେମୋକ୍ରାଟ ପକ୍ଷରୁ ପ୍ରାର୍ଥୀ ହୋଇପାରନ୍ତି କମଳା ହାରିସ୍। ରିପବ୍ଲିକାନ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଜି ଶ୍ରାବଣର ପ୍ରଥମ ସୋମବାର। ରାଜ୍ୟର ବିଭିନ୍ନ ଶୈବ ପୀଠମାନଙ୍କରେ ଜଳଲାଗି କରୁଛନ୍ତି କାଉଡ଼ିଆ। ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ କାଉଡ଼ିଆମାନେ ଜଳାଭିଷେକ ପାଇଁ ପହଞ୍ଚିଛନ୍ତି। ଆଜିଠୁ ରାଜ୍ୟରେ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠୁ ମୋହନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। 25 ତାରିଖରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ରାଜୌରୀ ସେନା କ୍ୟାମ୍ପ ଉପରେ ଆକ୍ରମଣ। ଜାମ୍ମୁ କାଶ୍ମୀର ରାଜୌରୀ ସେନା କ୍ୟାମ୍ପ ଉପରେ ବଡ଼ ଆକ୍ରମଣ ବିଫଳ। ଗାଁ ନିକଟ ସେନା କ୍ୟାମ୍ପ ଉପରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ ବିଫଳ ହୋଇଛି। ଏବେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। କିଛି ଯବାନ ଆହତ ହୋଇଥିବା ସୂଚନା ମିଳିଛି। ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର ହେଉଛି। ଥାଇଲାଣ୍ଡରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ଥାଇଲାଣ୍ଡରେ ଫସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର 7 ଜଣ ଓଡ଼ିଆ ଶ୍ରମିକ। ଓଡ଼ିଶା ଫେରାଇ ଆଣିବା ପାଇଁ ଭିଡିଓ ବାର୍ତ୍ତା ଜରିଆରେ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହଯୋଗ ଲୋଡ଼ିଛନ୍ତି ସମସ୍ତେ। ପ୍ରାଣ ନେଇଗଲା ମନ୍ଦିରା ଡ୍ୟାମ୍। ମାଛ ଧରିବାକୁ ଯାଇ ଡ୍ୟାମ୍ରେ ପୁଣି ଚାଲିଗଲା ଦୁଇ ଜଣଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଝାରବେଡ଼ା ନିକଟ ମନ୍ଦିରା ଡ୍ୟାମ୍ରେ ଘଟିଛି ଏହି ଅଘଟଣ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ତିନି ଯୁବକ ମୃତ। ତୋଡ଼ା ବସ୍ତି ବେଞ୍ଝାଡ଼ି ବ୍ରିଜ ନିକଟରେ ଦୁର୍ଘଟଣା। ଫୁଟବଲ ଖେଳି ଫେରୁଥିବା ବେଳେ ଧକ୍କା ଦେଲା ଗାଡ଼ି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା। Bureau report, Biswabani live.